ହିନ୍ଦୋଳ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ହିନ୍ଦୋଳ ରାଜନୀତିର ପାଣିପାଗ ସେତିକି ଚର୍ଚ୍ଚା ଆଣିଦେଉଛି। ହିନ୍ଦୋଳ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ନାୟକ ଦଳ ଛାଡ଼ି ବିଜଦ ଶାସକ ଦଳରେ ଯୋଗ ଦେଇଥିଲେ। କିନ୍ତୁ ଦଳରେ ଏତେ ମାତ୍ରାରେ ଅଣନିଶ୍ୱାସୀ ହୋଇଯାଇଛନ୍ତି ଯେ ପୁରୁଣା ଦଳ ଅର୍ଥାତ୍ ଭାଜପାକୁ ପୁଣି ପ୍ରତ୍ୟାବର୍ତ୍ତନ ପାଇଁ ମନ ବଳାଇଛନ୍ତି। ଉପରଠୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ ପୁଣି ଦଳକୁ ନେବାକୁ ନେହୁରା ହେଉଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ନିକଟରେ ସାକ୍ଷାତ କରି ନିଜର କ୍ଷୋଭ ପ୍ରକାଶ କରି ଦଳରେ ପୁଣି ସାମିଲ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଦଳରେ ନ ମିଶାଇବା ପାଇଁ ହିନ୍ଦୋଳ ଏବଂ ଓଡ଼ାପଡ଼ା ବ୍ଲକ ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ତରଫରୁ ଅଭିଯୋଗଟିକୁ ରାଜ୍ୟ ସଭାପତିଙ୍କୁ ଲିଖିତ ଭାବେ ଜଣାଇ ଦେଇଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ କହିବା କଥା ହେଲା, ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ବ୍ୟକ୍ତିବିଶେଷ ତଥା ତଳଡିଆଁରେ ମାହିର ନେତା ଅଶୋକ ନାୟକଙ୍କୁ ଯଦି ଦଳରେ ମିଶାଯାଏ, ତେବେ ଦଳର ଅବସ୍ଥା ସେହିଭଳି ହେବ, ଯେଉଁଭଳି ଅବସ୍ଥା ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ହୋଇଥିଲା। ତେଣୁ ଏବେଠୁ ସତର୍କତା ଅବଲମ୍ବନ ନ କଲେ ନେଡ଼ିଗୁଡ଼ କହୁଣୀକୁ ବହିଗଲା ଭଳି ପରିସ୍ଥିତି ହେବ। ଦଳୀୟ କର୍ମୀଙ୍କୁ ଦଳରେ ବିଭାଜନ ସୃଷ୍ଟି କରିସାରିଥିବା ଅଶୋକ ନାୟକଙ୍କୁ କୌଣସି ପରିସ୍ଥିତିରେ ଯଦି ଦଳରେ ମିଶାଯାଏ, ଏହା ବିରୋଧରେ ତୀବ୍ର ଆନ୍ଦୋଳନ କରାଯିବ ଏବଂ ଏହାର ଯାହା ରାଜନୈତିକ ଫଳାଫଳ ହେବ, ସେଥିପାଇଁ କେବଳ ତୁଙ୍ଗ ନେତାମାନେ ଦାୟୀ ରହିବେ ବୋଲି ଶୁଣିବାକୁ ମିଳିଥିଲା। ଅନ୍ୟପକ୍ଷରେ ଶୁଣିବାକୁ ମିଳୁଛି ଯେ ଅଶୋକ ନାୟକଙ୍କୁ ଦଳ ଭିତରେ ନ ପଶାଇ ଦେବାର କାର୍ଯ୍ୟକ୍ରମରେ ପରୋକ୍ଷରେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀଙ୍କ ଏହା ଏକ ଚାଲ ବୋଲି ଜନସାଧାରଣଙ୍କ ଭିତରେ ଆଲୋଚନା ଚାଲୁଛି। ହିନ୍ଦୋଳ ରାଜନୀତି ପାଇଁ ଭାଇ ଭଉଣୀଙ୍କ ଲଢ଼େଇ ଦଳ କେତେ ଲାଭ ପାଉଛି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।